ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ଭଲରେ ରୁହନ୍ତୁ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଜିର ଏ ବ୍ଲଗ୍ଟା ବହୁତ ସୁନ୍ଦର ବ୍ଲଗ୍ ହେବାକୁ ଯାଉଛି। ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ, ପୂର୍ବଥର ଆମେ ଯାଇଥିଲେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଯେଉଁ ତାଙ୍କ ଚ୍ୟାନେଲ୍ ଅଛି, ତାଙ୍କ ଘରକୁ ଯାଇଥିଲେ। କିନ୍ତୁ ପିଣ୍ଟୁ ଭାଇ ତାଙ୍କ ଘରେ ନଥିଲେ ବୋଲି ଆମେ ରିଟର୍ନ ପଳେଇ ଆସିଥିଲୁ ଘରକୁ। ପୁଣି ଆଜି ଗଣେଶ ପୂଜା, ମୁଁ କହିଥିଲି ନା ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ପୁଣି ସେ ନେକ୍ସଟ ବ୍ଲଗ୍ ଆଜି ଆମେ ପୁଣି ଯାଉଛନ୍ତି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଯେଉଁ ତାଙ୍କ ଘରକୁ ଯିବା ଆଉ ବୁଲାବୁଲି କରିକି ଆସିବା। ମୋ ସହିତ ଯାଉଛନ୍ତି ମୋ ସେଇ ଯେଉଁ ଭାଇ ଦେଖିପାରୁଥିବେ, ଅଜୟ ଭାଇ, ଆମ ଯେଉଁ ଗୁଟକାଖିଆ ବାବା ସେ ହେଇଥିଲେ। ଆଉ ଆମ ସହିତ ଆଉ ଜଣେ ଯୋଡ଼ି ହେବା ପାଇଁ ଯାଉଛନ୍ତି, ସିଏ ହେଉଛନ୍ତି ଆମର ତୁଷାର ଭାଇ। ସେ ବି ଜଣେ ୟୁଟ୍ୟୁବର ଆଉ ସିଏ ଆମ ସହିତ ଆଜି ଯୋଡ଼ି ହେଇଯିବେ, ଆମ ସାଙ୍ଗରେ ଯିବେ, ଆମ ସହିତ ଆମେ ବ୍ଲଗ୍ ବନେଇବା। ସିଏ ବି ବ୍ଲଗ୍ ବନେଇବେ, ମୁଁ ବ୍ଲଗ୍ ବନେଇବି ଆଉ ଭାଇ ବି ବ୍ଲଗ୍ ବନେଇବେ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ବ୍ଲଗ୍ ଭିଡ଼ିଓ ଦେଖନ୍ତୁ କେମିତି ଲାଗୁଛି। ଆଜି ନିଶ୍ଚିତ ଭାବରେ ମୁଁ ପିଣ୍ଟୁ ଭାଇ ଆଉ ରୂପା ଭାଉଜ ଆଉ ଖୁସି ମା ଯେଉଁ ତାଙ୍କ ତିନି ଜଣଙ୍କୁ ଆଜି ଯେମିତି ହଉ ଦେଖେଇବି ଆପଣଙ୍କ କ୍ୟାମେରା ସାମ୍ନାରେ। କଣ୍ଟିନ୍ୟୁ ରୁହନ୍ତୁ, ଦେଖେଇବି ଆଉ। ଜୟ ଜଗନ୍ନାଥ। ହଁ ହ୍ୟାଲୋ ସାଙ୍ଗମାନେ, ମୁଁ କି ଦେଖେଇ ଦେଉଛି ବାଟରେ ଗଲାବେଳେ ପାପା କି ପରୀମାନଙ୍କୁ। ଆପଣମାନେ ଦେଖିଲେ ଜାଣିପାରିବେ ପାପା କି ପରୀ। ଦେଖନ୍ତୁ ପାପା କି ପରୀଙ୍କୁ। ଟିକେ ଅନେକ ହାଇ କରିଦିଅ।
तुझे देखा तो ये जाना सनम।
ଆଉ ଚାଲନ୍ତୁ ଆଉ ଆହୁରି ଆଗକୁ ଦେଖିବା ପାପାଙ୍କି ପରୀ। ପାପା କି ପରୀ ନୁହେଁ ସାଙ୍ଗମାନେ, ଏଟା ମଜା କରୁଥିଲି। ଏମାନେ ହେଉଛନ୍ତି ମୋ ଭଉଣୀ। ଆଉ ଆଜି ଆମେ ଯେଉଁ ଯାଉଛନ୍ତି ରୂପା ପିଣ୍ଟୁଙ୍କ ଘରକୁ, ଥରେ ଯାଇଥିଲେ ତ ଖାଲିଟାରେ ଆମେ ପଳେଇ ଯାଇଥିଲେ। ପୁଣି ଆଜି ଯିବା ଯେଉଁ କାମର ପୁରା କାମ ପୁରା ସକ୍ସେସଫୁଲ୍ କରିକି ହିଁ ଆସିବା। ଓକେ, ତାଙ୍କର
ମୋବାଇଲ ଦୋକାନ ଗୋଟେ ଓପନ ହେଇ।
ଗୋଟେ ଓପନ୍ କରିଛନ୍ତି ଆଜି ତାଙ୍କର ଗଣେଶ ପୂଜାରେ ଆଜି ଓପନିଂ ହବ ତ। ହାଇ କରିଦେ, ମହାଲ ମାଣ୍ଡା କହିଦେ, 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 ମହାଲ ମାଣ୍ଡା କହିଦେ, କହିଦେ, ମହାଲ କହିବ, ମହାଲ ମାଣ୍ଡା। ଆକ୍ସନ କେମିତି ମଜାମସ୍ତି ଆଜି ଗଣେଶ ପୂଜାରେ କରୁଛନ୍ତି ଆଉ ଆମେ ବି ମଜାମସ୍ତି କରୁଛୁ ତାଙ୍କ ସହିତ ମିଶିକି। ଆଉ ଆଗକୁ ଗଲା ପରେ ଆମେ ଯେଉଁ ବୁଲାବୁଲି କରିବା ଆହୁରି ଏନ୍ଜୟ ଆସିବ, ଆହୁରି ମଜା କରିବା। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ।
ଆମର ପ୍ରବଳ ବ୍ଲଗ।
ବର୍ତ୍ତମାନ ମୁଁ ଆମ ସ୍କୁଲ ପାଖାପାଖି ହେଇଗଲି। ଦେଖନ୍ତୁ, ମୁଁ ଯୋଉ କହୁଥିଲି ତୁଷାର ଭାଇ, ଆମ ତୁଷାର ଭାଇ ଆମ ପାଖରେ ଅଛନ୍ତି। ଆମେ ଚାଲିବା କୋଉଠିକି?
ବାଳ ଉପାଟେ।
ଆମେ ଚାଲିବା ଏବେ, ଆମେ ଚାଲିବା ଆମେ ଏବେ ଆମେ ମାନେ ସେଲୁନକୁ, ଉଲ୍ଟା ଭାବିବେନି। ଆଉ ଯିବା ଆମେ।
ବାଳ ଉପାଟ ଭଦ୍ରକ ଯାଉଛି।
ଆମେ ଯାଉଛୁ ଯୋଉ କହିଥିଲି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ଆମେ ଯିବା ବୁଲାବୁଲି କରିକି ଆସିବା, ଏନ୍ଜୟ କରିକି। ଆଉ
ଯାଇକି ତାକୁ ପାଇବୁନି ହେଲା ନା।
ଆରେ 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 ଆରେ, କ'ଣ ଗାଡ଼ି ଧୀରେ ଚଲାଉଛ, ଧୀରେ ଚଲାଉଛ? କ'ଣ ହେଇଛି, କ'ଣ ହେଇଛି? କ'ଣ ପେଟ୍ରୋଲ ନାହିଁ କି? ଓହୋ, ପେଟ୍ରୋଲ ସରିଗଲା ବୋଧେ। ଆଉ ଟିକେ ଜଲ୍ଦି ଜଲ୍ଦି ଜଲ୍ଦି। ଖାଲି ପେଟ୍ରୋଲ ପମ୍ପ ଠାରେ ଆମେ ରହିଗଲୁ, କାହିଁକିନା ଗାଡ଼ିରେ ପେଟ୍ରୋଲ ନାହିଁ। ପେଟ୍ରୋଲ ପକେଇବା, ତାପରେ ଆମେ ଚାଲିବା। ଚାଲନ୍ତୁ ପକେଇଦେବା।
କେତେ କଷ୍ଟ, ଆମେ ଟିକେ ରେଷ୍ଟ ନେଇଗଲୁ, କାହିଁକିନା ବର୍ଷାରେ ଓଦା ହେଲେ ଆମ ଜ୍ୱର ଥଣ୍ଡା ହେଇଯିବ ଆଉ ଭିଡ଼ିଓ ଆସିପାରିବନି। ସେଥିଲାଗି ଆମେ ଟିକେ ରେଷ୍ଟ ନେଇଗଲୁ। ତାପରେ ଆମେ ଆଗକୁ ଯିବା ଆଉ ଯୋଉ କାମରେ ଆସିଛନ୍ତି କାମରେ ଲାଗିଯିବା।
ଦେଖିପାରୁଥିବେ ମୋ ସାମ୍ନାରେ ପିଣ୍ଟୁ ଭାଇଙ୍କ ମୋବାଇଲ ଦୋକାନ, ଖୁସି ମୋବାଇଲ ଦୋକାନ, ନ୍ୟୁ ମୋବାଇଲ ଦୋକାନ। ମୁଁ ଯେଉଁ କହିଥିଲି ଯେଉଁ ମୋବାଇଲ ଦୋକାନ ଯେଉଁ ଓପନିଂ ହେଉଛି, ଦେଖନ୍ତୁ ମୁଁ ଦେଖାଇ ଦେଉଛି ପିଣ୍ଟୁ ଭାଇଙ୍କର ନୂଆ ମୋବାଇଲ ଦୋକାନ, ଖୁସି ମୋବାଇଲ ଦୋକାନ। ଦେଖିଲେ ତ ଆପଣମାନେ। ଚାଲନ୍ତୁ ଆମେ ଡେରି କରିବାନି, ଆମେ ଦୋକାନ ଭିତରକୁ ଯିବା। ଆଉ ପିଣ୍ଟୁ ଭାଇ ଦେଖନ୍ତୁ, ମୁଁ ପିଣ୍ଟୁ ଭାଇଙ୍କ ସହିତ କଥା ହେଉଛି। ଯାହା ହଉ ପିଣ୍ଟୁ ଭାଇ ବହୁତ ଭଲ। ଆଉ ଆସିକି ପହଞ୍ଚିଗଲୁ, ବହୁତ ଭଲ ଲାଗୁଛି। ଦେଖନ୍ତୁ ତାଙ୍କ ଦୋକାନ ଦେଖାଇ ଦେଉଛି ଟିକେ। ଦେଖନ୍ତୁ ଦୋକାନଟା ଏଣ୍ଟ୍ରି ମାରିଲେ ପୁରା ନ୍ୟୁ ଦୋକାନ, ମୋବାଇଲ ଦୋକାନ ପିଣ୍ଟୁ ଭାଇଙ୍କର, ଖୁସିଙ୍କ ନାଁରେ ଦୋକାନଟା ଖୋଲାଯାଇଛି।
ପିଣ୍ଟୁ ଭାଇ, ଆମକୁ ଟିକେ ବ୍ଲଗ୍ରେ ସପୋର୍ଟ କରନ୍ତୁ।
ଆଉ ଦେଖିଲେ ତ, ୟା ପରେ ନେକ୍ସଟ ଟାଇମ୍ ଆସିଲେ ମୁଁ କିଛି ନେବା ଏ ଦୋକାନରେ।
ଖୁସି ଦେଲେ ଭାଇ କହିଲେ ହଉ ସପୋର୍ଟ କରିବା। ଆଉ ହଉ।
ଦେଖନ୍ତୁ ମୁଁ ବି ଆସିକି ପହଞ୍ଚିଗଲି। ଆପଣମାନେ ଟ୍ରାଏ କରନ୍ତୁ ଆସିକି ପହଞ୍ଚିବା ପାଇଁ ପିଣ୍ଟୁ ଭାଇଙ୍କ ଦୋକାନରେ। ଦୋକାନରେ ଭଲ ଭଲ ସବୁ ମୋବାଇଲ ଅଛି, ମୋବାଇଲ ବି କିଣିକି ନିଅନ୍ତୁ। ଆଉ ଦେଖିପାରୁଥିବେ ପିଣ୍ଟୁ ଭାଇ। ଆଉ ଦେଖନ୍ତୁ ପିଣ୍ଟୁ ଭାଇ ଏଠି କାମରେ ଲାଗିଛନ୍ତି, କଷ୍ଟମର ଆସିଛନ୍ତି ତ ସେଥିଲାଗି। ଆଉ ଦେଖନ୍ତୁ ଭାଇ ସେପଟରୁ ଭିଡ଼ିଓ କରୁଛନ୍ତି, ଦେଖିପାରୁଥିବେ। ଆଉ ଲୋକମାନେ ବହୁତ ଜମା ହେଇଯାଇଛନ୍ତି ଏଠି, ମୋବାଇଲ ନେଉଛନ୍ତି ସମସ୍ତେ। ମୁଁ ବି ତ ଆସିମି ଆଉ କିଛି ଦିନ ପରେ, ମୁଁ ବି ଗୋଟେ ମୋବାଇଲ ନେଇକି ଯିବି, ମଜା ଆସିବ। ଦେଖିପାରୁଥିବେ ମୋବାଇଲ ଦୋକାନକୁ। ଆଉ ଦେଖନ୍ତୁ ପିଣ୍ଟୁ ଭାଇ ବହୁତ ବିଜି ଅଛନ୍ତି, ସେ ବହୁତ ଟେନସନ୍ ଅଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ ତୁଷାର ଭାଇ ତାଙ୍କ ଫ୍ରେଣ୍ଡ ସହିତ କଥା ହେଉଛନ୍ତି, ହ୍ୟାପି ଭାଇଙ୍କ ସହିତ। ଦେଖିପାରୁଥିବେ ତୁଷାର ଭାଇ ତାଙ୍କ ସହିତ କଥା ହେଉଛନ୍ତି। ଆଉ ତୁଷାର ଭାଇ ତ ବ୍ଲଗ୍ରେ ପୁରା ବିଜି ଅଛନ୍ତି। ଆଉ ଦେଖେଇ ଦେଉଛି। ଆଉ ଦେଖନ୍ତୁ, ଆଗକୁ ଦେଖନ୍ତୁ। ଦେଖନ୍ତୁ, ଆମ ଅଜୟ ଭାଇଙ୍କର ଫଟୋ ଉଠା ଚାଲିଛି ଭାଇଙ୍କ, ହେପି ଭାଇଙ୍କ ସହିତ। ଆଉ ଦେଖନ୍ତୁ, ମୁଁ ବି ଯାଉଛି ଗୋଟେ ଫଟୋ ଉଠେଇଦେବି। ଦେଖନ୍ତୁ, ଫଟୋ ଉଠା ଉଠି ଚାଲିଛି ପିଣ୍ଟୁ ଭାଇଙ୍କ ସହିତ। ଦେଖନ୍ତୁ, ଅଜୟ ଭାଇ ଫଟୋ ଉଠାଉଛନ୍ତି, ସେପଟରେ ତୁଷାର ଭାଇ। ପିଣ୍ଟୁ ଭାଇ, ହାଇ କରିଦିଅ, ହାଇ କରିଦିଅ, ହାଇ। ତ ଆପଣମାନଙ୍କୁ ଦେଖେଇଥିଲି ପୂର୍ବ ଭିଡ଼ିଓରେ, ପିଣ୍ଟୁ ଭାଇଙ୍କ ଘରକୁ ଯାଇଥିଲି ଆଉ ରୂପା ଭାଉଜଙ୍କୁ ଦେଖା ହେଇଥିଲେ। ଆଉ ଡାଇରେକ୍ଟ ଆମେ ଆସିଲୁ ପିଣ୍ଟୁ ଭାଇଙ୍କ ଦୋକାନକୁ। ଦେଖିପାରୁଥିବେ, ଯାହା ହଉ ଭଲ ଲାଗିଲା। ଠାକୁରଙ୍କ ଦୟାରୁ ଆମେ ଆଜି ପିଣ୍ଟୁ ଭାଇଙ୍କୁ ଭେଟ ପାଇଗଲା। ଆମେ ପିଣ୍ଟୁ ଭାଇଙ୍କ ପାଖକୁ ଆସିଥିଲେ, ପିଣ୍ଟୁ ଭାଇଙ୍କର ବି ଦେଖା ହେଇଗଲା, ଯାହା ହେଉ। ତାପରେ ଆମର ବି ସରିଗଲାଣି, ସବୁ କିଛି କାମ ସରିଗଲାଣି। ଆମେ ପଳେଇବା ଏବେ, ଆଉ ରହିବାନି ବେଶୀ ସମୟ, ପଳେଇବା, ଲେଟ୍ ହେଲା। ପିଣ୍ଟୁ ଭାଇ, ଆପଣଙ୍କ ସହ ଦେଖା ହେଲା, ବହୁତ ଭଲ ଲାଗିଲା। ଆଗରୁ ଆପଣଙ୍କୁ ତ ମୁଁ ଦେଖିଛି ୟୁଟ୍ୟୁବରେ, ଆଉ ଆଜି ଦେଖୁଛି ରିଏଲରେ, ବହୁତ ଭଲ ଲାଗିଲା। ବହୁତ ଲେଟ୍ ହେଇଗଲାଣି ପିଣ୍ଟୁ ଭାଇ, ଆମେ ପଳଉଛୁ। ଆଉ ପୁଣି ନେକ୍ସଟ ଟାଇମ୍ ଆସିଲା ପରେ କଥା ହେବା। Bye bye. ଆମେ ବର୍ତ୍ତମାନ ଚାଲିଲୁ। ନେକ୍ସଟ ଟାଇମ୍ ଯେତେବେଳେ ଆସିବା ଆମେ ଦୋକାନରେ ଗୋଟେ ମୋବାଇଲ। ବର୍ତ୍ତମାନ ଆମେ ଏବେ ପଳେଇବା, କାହିଁକିନା ସବୁ ଦେଖା ହେଇଗଲା ପିଣ୍ଟୁ ଭାଇଙ୍କ ସହିତ। ଆମେ ଏବେ ପଳେଇବା ଖୁସି ମୋବାଇଲ ଷ୍ଟୋର। ଆଉ ଦେଖନ୍ତୁ, ଆଉ ମଜା ଆସିଗଲା। ଆଉ ଆପଣମାନଙ୍କୁ ବ୍ଲଗ୍ଟା କେମିତି ଲାଗିଲା, ପ୍ଲିଜ୍ ଗୋଟେ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହବ। ଆଉ ରହିଲି, ଟାଏ ଟାଏ, ବାଏ ବାଏ। ଏଇରେ ଏଇରେ ଆମ ହେଉଛନ୍ତି ତୁଷାର ଭାଇ, ଆଉ ଇଏ ହେଉଛନ୍ତି ଆମ ଅଜୟ କୁମାର ଭାଇ। ଏରେ ବାବାରେ, ବାଏ ବାଏ, ନେକ୍ସଟ ବ୍ଲଗ୍ରେ ଦେଖା ହବ।